ଦେଖନ୍ତୁ, ଯେଉଁମାନେ ସିଟି ପରୀକ୍ଷା 2020 ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେଉଁମାନେ 2020ରେ ସିଟି ପରୀକ୍ଷା ଦେବାକୁ ଯାଉଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନଙ୍କର ପରୀକ୍ଷାରେ ହେଲ୍ପ ହେବ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିମ୍ନଲିଖିତ ମଧ୍ୟରୁ କେତେ ମସିହାରେ ସଂଶୋଧିତ ଜାତୀୟ ଶିକ୍ଷାନୀତି ହୋଇଥିଲା? ଅପସନ୍ ଏ 1988 ମସିହାରେ, ଅପସନ୍ ବି 1992 ମସିହାରେ, ଅପସନ୍ ସି 1991 ମସିହାରେ, ଅପସନ୍ ଡି 1986 ମସିହାରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1992 ମସିହାରେ। 1992 ମସିହାରେ ସଂଶୋଧିତ ଜାତୀୟ ଶିକ୍ଷାନୀତି ହୋଇଥିଲା। 2001ରୁ 2002 ମସିହାରେ କେତୋଟି ଅଣ ଡିପିଇପି ଜିଲ୍ଲା ଥିଲା? ଅପସନ୍ ଏ 12ଟି, ଅପସନ୍ ବି 15ଟି, ଅପସନ୍ ସି 16ଟି, ଅପସନ୍ ଡି 14ଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 14ଟି। 2001ରୁ 2002 ମସିହାରେ 14ଟି ଡିପିଇପି ଜିଲ୍ଲା ଥିଲା। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟାର ଅନୁପାତ କେତେ ହେବା ଆବଶ୍ୟକ? ଅପସନ୍ ଏ 3:2, ଅପସନ୍ ବି 2:1, ଅପସନ୍ C 3:1, option D 2:2। Right answer ହେଉଛି 2:1। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟାର ଅନୁପାତ 2:1 ହେବା ଆବଶ୍ୟକ। ବର୍ତ୍ତମାନ କେତେ ସଂଖ୍ୟକ ପିଲା ମଧ୍ୟାହ୍ନ ଭୋଜନର ଉପକୃତ ହେଉଛନ୍ତି? ଅପସନ୍ ଏ 60 ଲକ୍ଷ, ଅପସନ୍ ବି 40 ଲକ୍ଷ, ଅପସନ୍ ସି 20 ଲକ୍ଷ, ଅପସନ୍ ଡି 10 ଲକ୍ଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 60 ଲକ୍ଷ। ବର୍ତ୍ତମାନ 60 ଲକ୍ଷ ପିଲା ମଧ୍ୟାହ୍ନ ଭୋଜନର ଉପକୃତ ହେଉଛନ୍ତି। ପ୍ରତ୍ୟେକ ବିଦ୍ୟାଳୟରେ ଅନ୍ୟାନ୍ୟ କେତୋଟି କୋଠରୀ ଥିବା ଆବଶ୍ୟକ? ଅପସନ୍ ଏ ତିନୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଗୋଟିଏ, ଅପସନ୍ ଡି ଚାରୋଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦୁଇଟି। ପ୍ରତ୍ୟେକ ବିଦ୍ୟାଳୟରେ ଅନ୍ୟାନ୍ୟ ଦୁଇଟି କୋଠରୀ ଥିବା ଆବଶ୍ୟକ। 2011-12 ମସିହାରେ କେତେ ବିଦ୍ୟାଳୟରେ କମ୍ପ୍ୟୁଟରର ସୁବିଧା ଅଛି? ଅପସନ୍ ଏ 7.95%, ଅପସନ୍ ବି 8.96%, ଅପସନ୍ C 8.95%, option D 7.96%। Right answer ହେଉଛି ଅପସନ୍ ସି 8.95%। କେତେ ମସିହା ସୁଦ୍ଧା ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିବେ ବୋଲି ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଥିଲା? ଅପସନ୍ ଏ 2011, ଅପସନ୍ ବି 2010, ଅପସନ୍ C 2012, option D 2009। Right answer ହେଉଛି ଅପସନ୍ ବି 2010। 2010 ମସିହା ସୁଦ୍ଧା ଉଚ୍ଚ ପ୍ରାଥମିକ ଶିକ୍ଷା ସମାପ୍ତ କରିବେ ବୋଲି ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଥିଲା। 2010-11 ମସିହାରେ ପ୍ରାଥମିକ ସ୍ତରରେ ନେଟ୍ ନାମଲେଖା ହାର କେତେ? ଅପସନ୍ ଏ 99.43, ଅପସନ୍ ବି 99.34, ଅପସନ୍ C 98.43, option D 98.34। Right answer ହେଉଛି ଅପସନ୍ ଏ 99.43। ମଧ୍ୟାହ୍ନ ଭୋଜନ ପ୍ରଥମେ କେଉଁ ବିଭାଗ ଦ୍ୱାରା ପରିଚାଳିତ ହୋଇଥିଲା? ଅପସନ୍ ଏ ମହିଳା ଓ ପୁରୁଷ ବିକାଶ, ଅପସନ୍ ବି ମହିଳା ଓ ଶିଶୁ ବିକାଶ, ଅପସନ୍ ସି ଶିଶୁ ଓ ଶିକ୍ଷା ବିଭାଗ, ଅପସନ୍ ଡି ଶିକ୍ଷା ଓ ମହିଳା ବିଭାଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମହିଳା ଓ ଶିଶୁ ବିକାଶ। ମଧ୍ୟାହ୍ନ ଭୋଜନ ପ୍ରଥମେ ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ହୋଇଥିଲା।
ପ୍ରାରମ୍ଭିକ ଶିକ୍ଷାର ସର୍ବଜନୀକରଣ ପାଇଁ କେତୋଟି ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ ଚାରୋଟି ବିଭାଗ, ଅପସନ୍ ବି ତିନୋଟି ବିଭାଗ, ଅପସନ୍ ସି ଦୁଇଟି ବିଭାଗ, ଅପସନ୍ ଡି ପାଞ୍ଚଟି ବିଭାଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ତିନୋଟି ବିଭାଗ। ପ୍ରାରମ୍ଭିକ ଶିକ୍ଷାର ସର୍ବଜନୀକରଣ ପାଇଁ ତିନୋଟି ବିଭାଗ ଉପରେ ଗୁରୁତ୍ୱ ଦିଆଯାଇଛି। 2002ରୁ 2003 ମସିହାରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅନୁପାତ କେତେ ଥିଲା? ଅପସନ୍ ଏ 1:46, ଅପସନ୍ ବି 1:48, ଅପସନ୍ ସି 1:45, ଅପସନ୍ ଡି 1:47। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1:47। 1947 ମସିହା ବେଳକୁ କେତୋଟି ପ୍ରତିଷ୍ଠାନ ସ୍ୱତନ୍ତ୍ର ଭାବେ ନାରୀ ଶିକ୍ଷା ପାଇଁ ଉଦ୍ଦିଷ୍ଟ ହେଲା? ଅପସନ୍ ଏ 16,951ଟି, ଅପସନ୍ ବି 16,955ଟି, ଅପସନ୍ ସି 16,990ଟି, ଅପସନ୍ ଡି 16,950ଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 16,951ଟି। ଡିପିଇପିର ପୁରା ନାମ କ'ଣ? Option A District Primary Education Planning, option B District Primary Education Programme, option C District Primary Education Performance, option D District Programme of Education and Planning. Right answer ହେଉଛି option B District Primary Education Programme. ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କେବେ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 1994 ମସିହାରେ, ଅପସନ୍ ବି 1992 ମସିହାରେ, ଅପସନ୍ ସି 1990 ମସିହାରେ, ଅପସନ୍ ଡି 1991 ମସିହାରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1994 ମସିହାରେ। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ 1994 ମସିହାରେ କାର୍ଯ୍ୟକାରୀ ହୋଇଥିଲା। 2010ରୁ 2011ରେ ଶିକ୍ଷାର୍ଥୀ ଓ ଶିକ୍ଷକ ଅନୁପାତ କେତେ ଥିଲା? ଅପସନ୍ ଏ 40:1, ଅପସନ୍ ବି 20:1, ଅପସନ୍ ସି 30:1, ଅପସନ୍ ଡି 25:1। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 30:1। ନିମ୍ନଲିଖିତ ମଧ୍ୟରୁ କେତେ ମସିହାରେ ପ୍ରାଥମିକ ଶିକ୍ଷାକୁ ପୁଷ୍ଟି ସହାୟତା କାର୍ଯ୍ୟକ୍ରମ ହୋଇଥିଲା? ଅପସନ୍ ଏ 1992 ମସିହା, ଅପସନ୍ ବି 1993 ମସିହା, ଅପସନ୍ ସି 1994 ମସିହା, ଅପସନ୍ ଡି 1995 ମସିହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 1995 ମସିହା। 1995 ମସିହାରେ ପ୍ରାଥମିକ ଶିକ୍ଷାକୁ ପୁଷ୍ଟି ସହାୟତା କାର୍ଯ୍ୟକ୍ରମ ହୋଇଥିଲା। ଆମ ଦେଶର ସମ୍ବିଧାନର ଧାରା କେତେରେ 6ରୁ 14 ବର୍ଷ ବୟସ୍କ ସବୁ ପିଲାଙ୍କୁ ବାଧ୍ୟତାମୂଳକ ଭାବେ ଓ ବିନା ଦେୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି? ଅପସନ୍ ଏ 46 ଧାରା, ଅପସନ୍ ବି 47 ଧାରା, ଅପସନ୍ ସି 45 ଧାରା, ଅପସନ୍ ଡି 48 ଧାରା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 45 ଧାରା। ଆମ ଦେଶର ସମ୍ବିଧାନର ଧାରା 45ରେ 6ରୁ 14 ବର୍ଷ ବୟସ୍କ ସବୁ ପିଲାଙ୍କୁ ବାଧ୍ୟତାମୂଳକ ଭାବେ ଓ ବିନା ଦେୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ରହିଛି। ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଅନୁସାରେ କେତେ ମସିହା ଭିତରେ ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ସମାପ୍ତ କରିବେ? Option A 2010, option B 2003, option C 2008, option D 2007। Right answer ହେଉଛି ଅପସନ୍ ଡି 2007। ସର୍ବଶିକ୍ଷା ଅଭିଯାନର ଉଦ୍ଦେଶ୍ୟ ଅନୁସାରେ 2007 ମସିହା ଭିତରେ ସବୁ ପିଲା 5 ବର୍ଷର ପ୍ରାଥମିକ ଶିକ୍ଷା ନିଶ୍ଚିତ ଭାବରେ ସମାପ୍ତ କରିବେ। ବିଶ୍ୱ ସମସ୍ତଙ୍କ ପାଇଁ ଶିକ୍ଷା ସମ୍ମେଳନ 1990ରେ ଯୋଗ ଦେଇଥିବା କେତୋଟି ରାଷ୍ଟ୍ରର ପ୍ରତିନିଧିମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ପ୍ରାଥମିକ ଶିକ୍ଷାରୁ ସର୍ବଜନୀନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? ଅପସନ୍ ଏ 156, ଅପସନ୍ ବି 155, ଅପସନ୍ ସି 173, ଅପସନ୍ ଡି 158। ରାଇଟ୍ ଆନ୍ସର୍ ହେଉଛି 155। ବିଶ୍ୱ ସମସ୍ତଙ୍କ ପାଇଁ ଶିକ୍ଷା ସମ୍ମେଳନ 1990ରେ ଯୋଗ ଦେଇଥିବା 155ଟି ରାଷ୍ଟ୍ରର ପ୍ରତିନିଧିମାନେ ବିକାଶଶୀଳ ରାଷ୍ଟ୍ରମାନଙ୍କୁ ପ୍ରାଥମିକ ଶିକ୍ଷାକୁ ସର୍ବଜନୀନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1996ରୁ 2002ରେ କେତୋଟି ଜିଲ୍ଲାରେ ବିଶ୍ୱ ବ୍ୟାଙ୍କ ସହାୟତାରେ ଡିପିଇପି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 8ଟି, ଅପସନ୍ ବି 3ଟି, ଅପସନ୍ ସି 5ଟି, ଅପସନ୍ ଡି 7ଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 8ଟି। ଆମ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1996ରୁ 2002ରେ 8ଟି ଜିଲ୍ଲାରେ ବିଶ୍ୱ ବ୍ୟାଙ୍କ ସହାୟତାରେ ଡିପିଇପି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଥିଲା। 2007-8 ମସିହାରେ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା କେତେ ଥିଲା? Option A 47.444, option B 46.448, option C 46.444, option D 46.445। Right answer ହେଉଛି ଅପସନ୍ ସି 46.444। 2007-8 ମସିହାରେ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା 46.444 ଥିଲା। ଦୀର୍ଘମିଆଦୀ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା କେଉଁ ଯୋଜନାର ଅନ୍ତର୍ଗତ? ଅପସନ୍ ଏ ଜିଲ୍ଲା ପ୍ରାଥମିକ ଶିକ୍ଷା, ଅପସନ୍ ବି ସର୍ବଶିକ୍ଷା ଅଭିଯାନ, ଅପସନ୍ ସି ଜାତୀୟ ଶିକ୍ଷାନୀତି, ଅପସନ୍ ଡି କଳାପଟା ଅଭିଯାନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଜିଲ୍ଲା ପ୍ରାଥମିକ ଶିକ୍ଷା। ଜାତୀୟ ଶିକ୍ଷାନୀତି କେତେ ମସିହାରେ କାର୍ଯ୍ୟକାରୀ ହୋଇଥିଲା? Option A 1987, option B 1986, option C 1966, option D 1989। Right answer ହେଉଛି ଅପସନ୍ ବି 1986। ଜାତୀୟ ଶିକ୍ଷାନୀତି 1986 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ କମିଶନ ଯିଏକି ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା କରିବା ପାଇଁ ମତ ପ୍ରଦାନ କରିଥିଲେ? Option A Kothari, option B Bhaktavatsal, option C Hunter, option D ବିଶ୍ୱବିଦ୍ୟାଳୟ ଶିକ୍ଷା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହଣ୍ଟର। ହଣ୍ଟର ହେଉଛନ୍ତି ପ୍ରଥମ କମିଶନ ଯିଏକି ନାରୀ ଶିକ୍ଷାର ବିକାଶ ପାଇଁ ଅଧିକ ପୁଞ୍ଜିର ବ୍ୟବସ୍ଥା କରିବା ପାଇଁ ମତ ପ୍ରଦାନ କରିଥିଲେ। କୋଠାରୀ କମିଶନ କେତେ ମସିହାରେ ରିପୋର୍ଟ ପ୍ରଦାନ କଲା? Option A 1966, option B 1967, option C 1946, option D 1965। Right answer ହେଉଛି 1966। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାକୁ ବାର୍ଷିକ କେତେ ଟଙ୍କା ଯୋଗାଇ ଦିଆଯାଇଥିଲା? ଅପସନ୍ ଏ 60 କୋଟି, ଅପସନ୍ ବି 40 କୋଟି, ଅପସନ୍ ସି 50 କୋଟି, ଅପସନ୍ ଡି 30 କୋଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 40 କୋଟି। ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାକୁ ବାର୍ଷିକ 40 କୋଟି ଟଙ୍କା ଯୋଗାଇ ଦିଆଯାଇଥିଲା। ବିଦ୍ୟାଳୟର ମୋଟ ଶିକ୍ଷକ ସଂଖ୍ୟାର କେତେ ସ୍ଥାନରେ ଶିକ୍ଷୟିତ୍ରୀ ନିଯୁକ୍ତି ହେବା ଦରକାର? ଅପସନ୍ ଏ 50 ଭାଗ, ଅପସନ୍ ବି 75 ଭାଗ, ଅପସନ୍ ସି 60 ଭାଗ, ଅପସନ୍ ଡି 25 ଭାଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 50 ଭାଗ। ବିଦ୍ୟାଳୟର ମୋଟ ଶିକ୍ଷକ ସଂଖ୍ୟାର 50 ଭାଗ ସ୍ଥାନରେ ଶିକ୍ଷୟିତ୍ରୀ ନିଯୁକ୍ତି ହେବା ଦରକାର। ଓଡ଼ିଶାର କେତୋଟି ଜିଲ୍ଲାରେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 15ଟି, ଅପସନ୍ ବି 13ଟି, ଅପସନ୍ ସି 14ଟି, ଅପସନ୍ ଡି 16ଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 15ଟି। ଓଡ଼ିଶାର 15ଟି ଜିଲ୍ଲାରେ ଜିଲ୍ଲା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୋଇଥିଲା। ଶିକ୍ଷାନୀତିର କାର୍ଯ୍ୟ ଯୋଜନାରେ ବାଧକ ପିଲାମାନଙ୍କର ବିଦ୍ୟାଳୟକୁ ଯିବା ଆସିବା ଖର୍ଚ୍ଚ ମାସକୁ କେତେ ଟଙ୍କା ବୋଲି ଧାର୍ଯ୍ୟ କରାଯାଇଛି? ଅପସନ୍ ଏ 50 ଟଙ୍କା, ଅପସନ୍ ବି 20 ଟଙ୍କା, ଅପସନ୍ ସି 100 ଟଙ୍କା, ଅପସନ୍ ଡି 150 ଟଙ୍କା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 50 ଟଙ୍କା। ଶିକ୍ଷାନୀତିର କାର୍ଯ୍ୟ ଯୋଜନାରେ ବାଧକ ପିଲାମାନଙ୍କର ବିଦ୍ୟାଳୟକୁ ଯିବା ଆସିବା ଖର୍ଚ୍ଚ ମାସକୁ 50 ଟଙ୍କା ବୋଲି ଧାର୍ଯ୍ୟ କରାଯାଇଛି। ଜାତୀୟ ଶିକ୍ଷାନୀତିରେ କେଉଁ ଦୁଇଟି ବିଷୟ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ହେବା ଉଚିତ ନୁହେଁ ବୋଲି ଦର୍ଶାଯାଇଛି? ଅପସନ୍ ଏ ସାହିତ୍ୟ ଓ ଗଣିତ, ଅପସନ୍ ବି ଗଣିତ ଓ ସାମାଜିକ ବିଜ୍ଞାନ, ଅପସନ୍ ସି ଗଣିତ ଓ ବିଜ୍ଞାନ, ଅପସନ୍ ଡି ସାହିତ୍ୟ ଓ ବିଜ୍ଞାନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଗଣିତ ଓ ସାମାଜିକ ବିଜ୍ଞାନ। ଜାତୀୟ ଶିକ୍ଷାନୀତିରେ ଗଣିତ ଓ ସାମାଜିକ ବିଜ୍ଞାନ ଦୁଇଟି ବିଷୟ ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ହେବା ଉଚିତ ନୁହେଁ ବୋଲି ଦର୍ଶାଯାଇଛି। ସମନ୍ୱିତ ଶିକ୍ଷା ଯୋଜନା ଅନୁସାରେ ବାଧକ ପିଲାମାନଙ୍କ ପାଇଁ ସମ୍ବଳ ଗୃହ ନିର୍ମାଣ ପାଇଁ କେତେ ଟଙ୍କାର ବ୍ୟବସ୍ଥା କରାଯାଇଛି? ଅପସନ୍ ଏ 3000 ଟଙ୍କା, ଅପସନ୍ ବି 1000 ଟଙ୍କା, ଅପସନ୍ ସି 600 ଟଙ୍କା, ଅପସନ୍ ଡି 500 ଟଙ୍କା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 500 ଟଙ୍କା। ସମନ୍ୱିତ ଶିକ୍ଷା ଯୋଜନା ଅନୁସାରେ ବାଧକ ପିଲାମାନଙ୍କ ପାଇଁ ସମ୍ବଳ ଗୃହ ନିର୍ମାଣ ପାଇଁ 500 ଟଙ୍କାର ବ୍ୟବସ୍ଥା କରାଯାଇଛି। 1987 ମସିହାରେ ସମନ୍ୱିତ ଶିକ୍ଷା ପ୍ରକଳ୍ପ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ କରାଗଲା? ଅପସନ୍ ଏ 10ଟି, ଅପସନ୍ ବି 12ଟି, ଅପସନ୍ ସି 7ଟି, ଅପସନ୍ ଡି 6ଟି। 1987 ମସିହାରେ ସମନ୍ୱିତ ଶିକ୍ଷା ପ୍ରକଳ୍ପ 6ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟକାରୀ କରାଗଲା। ନିମ୍ନୋକ୍ତ କେତେ ଜଣରୁ ଅଧିକ ଶାରୀରିକ ଅସାମର୍ଥ୍ୟ ପିଲାଙ୍କ ପାଇଁ ଜଣେ ଅନୁଚର ନିଯୁକ୍ତି ପାଇପାରିବ? ଅପସନ୍ ଏ 7ଟି, ଅପସନ୍ ବି 10ଟି, ଅପସନ୍ ସି 8ଟି, ଅପସନ୍ ଡି 6ଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 10ଟି। ନିମ୍ନୋକ୍ତ 10 ଜଣରୁ ଅଧିକ ଶାରୀରିକ ଅସାମର୍ଥ୍ୟ ପିଲାଙ୍କ ପାଇଁ ଜଣେ ଅନୁଚର ନିଯୁକ୍ତି ପାଇପାରିବ। ନିମ୍ନଲିଖିତ ମଧ୍ୟରୁ କିଏ ଝିଅମାନଙ୍କ ପାଇଁ ମହିଳା ପଲିଟେକ୍ନିକ୍ ଖୋଲାଯାଇ ସେମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ତାଲିମ ପ୍ରଦାନ କରାଯିବାର ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ? ଅପସନ୍ ଏ କୋଠାରୀ କମିଶନ, ଅପସନ୍ ବି ଜାତୀୟ ଶିକ୍ଷାନୀତି, ଅପସନ୍ ସି ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗ, option D Hunter committee. Right answer ହେଉଛି ଅପସନ୍ ବି ଜାତୀୟ ଶିକ୍ଷାନୀତି। ନିମ୍ନଲିଖିତ ମଧ୍ୟରୁ ଜାତୀୟ ଶିକ୍ଷାନୀତି ଝିଅମାନଙ୍କ ପାଇଁ ମହିଳା ପଲିଟେକ୍ନିକ୍ ଖୋଲାଯାଇ ସେମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ତାଲିମ ପ୍ରଦାନ କରାଯିବାର ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିମ୍ନଲିଖିତ ମଧ୍ୟରୁ କେତେ ମସିହାରେ ଡାକ୍ତର ଆନି ବେସାନ୍ତଙ୍କ ତତ୍ତ୍ୱାବଧାନରେ ସର୍ବଭାରତୀୟ ମହିଳା ସଂଗଠନ ଜନ୍ମ ନେଲା? ଅପସନ୍ ଏ 1926 ମସିହା, ଅପସନ୍ ବି 1916 ମସିହା, ଅପସନ୍ ସି 1906 ମସିହା, ଅପସନ୍ ଡି 1936 ମସିହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 1926 ମସିହା। 1926 ମସିହାରେ ଡାକ୍ତର ଆନି ବେସାନ୍ତଙ୍କ ତତ୍ତ୍ୱାବଧାନରେ ସର୍ବଭାରତୀୟ ମହିଳା ସଂଗଠନ ଜନ୍ମ ନେଲା। ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ବିଏ, ବିଏସ୍ସି ଓ ବିକମ୍ ପାଠ୍ୟକ୍ରମରେ ନାରୀର ସ୍ଥିତି ସମ୍ପର୍କରେ ସୂଚନା ଦିଆଯିବ? ଅପସନ୍ ଏ ମହିଳା ପଲିଟେକ୍ନିକ୍, ଅପସନ୍ ବି ବାଲ୍ୟାବସ୍ଥା ଶିକ୍ଷା କେନ୍ଦ୍ର, ଅପସନ୍ ସି ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ, ଅପସନ୍ ଡି ମହିଳା ବିଭାଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ। କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରତିକାରକମୂଳକ କାର୍ଯ୍ୟର ବନ୍ଦୋବସ୍ତ କରାଯାଇଥିଲା? ଅପସନ୍ ଏ ଆଗୁଆ, ଅପସନ୍ ବି ପଛୁଆ, ଅପସନ୍ ସି ମଧ୍ୟମ, ଅପସନ୍ ଡି ଅତି ଆଗୁଆ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପଛୁଆ। ପଛୁଆ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରତିକାରକମୂଳକ କାର୍ଯ୍ୟର ବନ୍ଦୋବସ୍ତ କରାଯାଇଥିଲା। ସଜଡ଼ା ଯାଇଥିବା ପ୍ରତ୍ୟେକ ଦକ୍ଷତାକୁ କ'ଣ କୁହାଯାଏ? ଅପସନ୍ ଏ ମାଇଲଖୁଣ୍ଟ, ଅପସନ୍ ବି ଶିକ୍ଷଣ ପଥ, ଅପସନ୍ ସି ସ୍ୱଶିକ୍ଷଣ, ଅପସନ୍ ଡି ସୁଦକ୍ଷ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମାଇଲଖୁଣ୍ଟ। ସଜଡ଼ା ଯାଇଥିବା ପ୍ରତ୍ୟେକ ଦକ୍ଷତାକୁ ମାଇଲଖୁଣ୍ଟ କୁହାଯାଏ। ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଯାଇଥିବା ମାଇଲଖୁଣ୍ଟର ସମାହାରକୁ କ'ଣ କୁହାଯାଏ? ଅପସନ୍ ଏ ଦକ୍ଷତା, ଅପସନ୍ ବି ସୁଦକ୍ଷ, ଅପସନ୍ ସି ଶିକ୍ଷଣ ପଥ, ଅପସନ୍ ଡି ସୁଶିକ୍ଷଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶିକ୍ଷଣ ପଥ। ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଯାଇଥିବା ମାଇଲଖୁଣ୍ଟର ସମାହାରକୁ ଶିକ୍ଷଣ ପଥ କୁହାଯାଏ। ୟୁନିସେଫ୍ ସହାୟତାରେ କେଉଁ ଜିଲ୍ଲାରେ ଦଳଭିତ୍ତିକ ଶିକ୍ଷଣ କାର୍ଯ୍ୟ କରାଯାଇଥିଲା? Option A Puri, option B Cuttack, option C Malkangiri, option D Keonjhar. Right answer ହେଉଛି ଅପସନ୍ ଏ ପୁରୀ। ୟୁନିସେଫ୍ ସହାୟତାରେ ପୁରୀ ଜିଲ୍ଲାରେ ଦଳଭିତ୍ତିକ ଶିକ୍ଷଣ କାର୍ଯ୍ୟ କରାଯାଇଥିଲା। ରିଭର କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Andhra Pradesh, option C Madhya Pradesh, option D Kerala. Right answer ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ରିଭର ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ଅନ୍ୟ ନାମ କ'ଣ? Option A NCERT, option B STE, option C OPEPA, option D MTA। Right answer ହେଉଛି ଅପସନ୍ ସି ଅପେପା। ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର ଅନ୍ୟ ନାମ ହେଉଛି ଅପେପା। କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧମୂଳକ ଶିକ୍ଷାଦାନ ଦିଆଯାଏ? ଅପସନ୍ ଏ ପଛୁଆ, ଅପସନ୍ ବି ମଧ୍ୟମ, ଅପସନ୍ ସି ଅତି ଆଗୁଆ, ଅପସନ୍ ଡି ଆଗୁଆ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଆଗୁଆ। ଆଗୁଆ ଶିକ୍ଷାର୍ଥୀମାନଙ୍କ ପାଇଁ ସମୃଦ୍ଧମୂଳକ ଶିକ୍ଷାଦାନ ଦିଆଯାଏ। ବହୁ ସ୍ତରର ଶିକ୍ଷା କୌଶଳ ପ୍ରସ୍ତୁତି କରିବା ବେଳେ କେତୋଟି ଦିଗ ପ୍ରତି ଦୃଷ୍ଟି ଦିଆଯିବା ଉଚିତ? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରୋଟି, ଅପସନ୍ ସି ଛଅଟି, ଅପସନ୍ ଡି ଆଠଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଚାରୋଟି। ବହୁ ସ୍ତରର ଶିକ୍ଷା କୌଶଳ ପ୍ରସ୍ତୁତି କରିବା ବେଳେ ଚାରୋଟି ଦିଗ ପ୍ରତି ଦୃଷ୍ଟି ଦେବା ଉଚିତ। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? Option A 2005, option B 2007, option C 2009, option D 2011। Right answer ହେଉଛି ଅପସନ୍ ସି 2009। ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ନିମନ୍ତେ ଶିଶୁମାନଙ୍କ ଅଧିକାର ଅଧିନିୟମ 2009 ମସିହାରେ ପ୍ରଚଳନ କରାଯାଇଥିଲା। ଶିକ୍ଷା ଅଧିକାରର ଅଧିନିୟମର କେଉଁ ଅଧ୍ୟାୟରେ ଶିକ୍ଷକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଚତୁର୍ଥ। ଶିକ୍ଷା ଅଧିକାର ଅଧିନିୟମର ଅନ୍ୟ ନାମ କ'ଣ? Option A NCTE, option B MTA, option C RTE, option D SCERT। Right answer ହେଉଛି ଅପସନ୍ ସି RTE। ଶିକ୍ଷା ଅଧିକାରର ଅଧିନିୟମର ଅନ୍ୟ ନାମ ହେଉଛି RTE। ଓଡ଼ିଶାର ଶିଶୁମାନଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ କେବେ ପ୍ରଚଳନ କରାଯାଇଥିଲା? Option A 2000, option B 2004, option C 2007, option D 2010। Right answer ହେଉଛି ଅପସନ୍ ଡି 2010। ଓଡ଼ିଶାର ଶିଶୁମାନଙ୍କ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଅଧିନିୟମ 2010 ମସିହାରେ ପ୍ରଚଳନ କରାଯାଇଥିଲା। ପ୍ରତିବର୍ଷ ଶିକ୍ଷକ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କେତେ ସମୟ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବା ଆବଶ୍ୟକ? ଅପସନ୍ ଏ 300, ଅପସନ୍ ବି 700, option C 1000, option D 1300। Right answer ହେଉଛି ଅପସନ୍ ସି 1000। ପ୍ରତିବର୍ଷ ଶିକ୍ଷକ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ 1000 ସମୟ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟ ପାଇଁ ବିନିଯୋଗ କରିବା ଆବଶ୍ୟକ। ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ କେତେ ରହିବା ଆବଶ୍ୟକ? ଅପସନ୍ ଏ 15:1, ଅପସନ୍ ବି 30:1, option C 18:2, option D 14:4। Right answer ହେଉଛି ଅପସନ୍ ବି 30:1। ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ 30:1 ରହିବା ଆବଶ୍ୟକ। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ କେତେ ରହିବା ଆବଶ୍ୟକ? ଅପସନ୍ ଏ 18:1, ଅପସନ୍ ବି 32:1, option C 30:1, option D 35:1। Right answer ହେଉଛି ଅପସନ୍ ଡି 35:1। ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଶିକ୍ଷାର୍ଥୀ ଶିକ୍ଷକ ଅନୁପାତ 35:1 ରହିବା ଆବଶ୍ୟକ। କିଏ ଯାନ୍ତ୍ରିକ ଅନୁବନ୍ଧ ମତବାଦ ଦେଇଥିଲେ? Option A Skinner, option B Einstein, option C Piaget, option D Bolt. Right answer ହେଉଛି ଅପସନ୍ ଏ ସ୍କିନର। ସ୍କିନର ଅନୁବନ୍ଧ ମତବାଦ ଦେଇଥିଲେ। କେଉଁ ମସିହାରେ କାର୍ଲ ରୋଜର୍ସ ଦଳଗତ ଶିକ୍ଷଣ ପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ? Option A 1940, option B 1928, option C 1950, option D 1960। Right answer ହେଉଛି 19 ଡି 1960। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କର ଯଦି କିଛି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।